ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଦେଖାଦେଉଛି, ଯେତେ ଆଣିଲେ ମଧ୍ୟ ଆପଣଙ୍କର ପଇସା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି, ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଛି ଏବଂ ଆପଣଙ୍କର ଘରର ସଦସ୍ୟ ଅଧିକ ବେମାରରେ ପଡ଼ି ରହିଛନ୍ତି, ଏହିପରି ଯଦି ସମସ୍ୟା ଆପଣଙ୍କ ଘରେ ଦେଖାଦେଉଛି, ତାହେଲେ ଆପଣମାନେ ଯେଉଁ ଦୀପ ଜଳାଉଛନ୍ତି ସେହି ଦୀପରେ ଏହି 4ଟି ଜିନିଷ ପକାଇ ଦିଅନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେଣୁ ଆପଣମାନଙ୍କୁ ମନେ ରଖିବାକୁ ହେବ ଯେ ଆପଣ ଏହି ଉପାୟକୁ ବଡ଼ ବିଶ୍ୱାସର ସହିତ କରିବାର ଅଛି, କାରଣ ଯେଉଁ ମନୁଷ୍ୟ ପାଖରେ ବିଶ୍ୱାସ ନଥାଏ, ଆପଣ ଯେତେ ପୂଜା ବିଧି ଯେତେ ଉପାୟ କଲେ ମଧ୍ୟ ତାହା କୌଣସି ଫଳପ୍ରଦ ହୋଇନଥାଏ। ତେଣୁ ସତ୍ ମନରେ ବିଶ୍ୱାସର ସହିତ ଯଦି ଏହି ଉପାୟଟିକୁ କରିବେ, ତାହେଲେ ଆପଣଙ୍କ ଜୀବନରେ ପୁଣି ଥରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ପରିବାର ମଧ୍ୟରେ ଶାନ୍ତିର ବାସ ହେବ, ମା ଲକ୍ଷ୍ମୀ ଘରେ ନିବାସ କରିବେ। ତେବେ ଚାଲନ୍ତୁ ଜାଣିବା ଦୀପରେ ଏମିତି କେଉଁ 4ଟି ଜିନିଷ ପକାଇ ଜଳାଇବା ଦ୍ୱାରା ସବୁ ସମସ୍ୟାରୁ ମୁକ୍ତି ହୋଇଥାଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମନର ଶାନ୍ତି ପାଇଁ ପୂଜା କରିଥାଉ। ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ଘରେ ପୂଜା କରିବା ସନାତନ ଧର୍ମର ଏକ ପରମ୍ପରା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ପୂଜା ପର୍ବପର୍ବାଣୀରେ ଘରେ ଦୀପ ଜାଳୁଥିବେ। ତା ସହିତ ଆପଣମାନେ ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା ଘରେ ଦୀପ ଜାଳୁଥିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଦୀପ ଜାଳିବା ସମୟରେ କେଉଁ 4ଟି ଜିନିଷକୁ ଦୀପରେ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟାରୁ ଦୂର ହୋଇଥାଏ, ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ତା ସହିତ ଯଦି ଘରେ କଳି ଝଗଡ଼ା ଲାଗୁଥିବ, ତେବେ ତାହା ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଘରର ଅଲଗା ଅଲଗା ସବୁ ସମସ୍ୟା ପାଇଁ ତାହାର ଅଲଗା ଅଲଗା ମଧ୍ୟ ସମାଧାନ ରହିଥାଏ। ସେହିପରି ଆପଣମାନେ ଯଦି ନିଜ ଘରର ଏହିସବୁ ସମସ୍ୟାରୁ ଦୂର ହେବାକୁ ଚାହୁଁଛନ୍ତି, ତେବେ ଦୀପରେ ଏହି 4ଟି ଜିନିଷ ନିଶ୍ଚୟ ପକାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ଆପଣମାନେ ଭାବୁଛନ୍ତି ଏହି କଥାରେ କେତେ ସତ୍ୟତା ଅଛି, ତେବେ ଆପଣ ଥରେ ମାତ୍ର ଏ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ଆପଣଙ୍କୁ କହିବି ତାହାକୁ ଆପଣମାନେ ସ୍ୱଚ୍ଛ ମନରେ ଏବଂ ଶ୍ରଦ୍ଧାର ସହିତ କରିବାର ଅଛି। ଆପଣ ମନରେ ସନ୍ଦେହ ରଖି କୌଣସି କାମ କଲେ ତାହା କେବେ ହେଲେ ସଫଳ ହୋଇନଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। କେବଳ ଆପଣମାନେ ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଯେଉଁ ଉପାୟ ସବୁ ବତାଉଛି ତାହାକୁ ନିଜ ଜୀବନରେ ଆପଣ କରିକି ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଅଲଗା ଅଲଗା ସମସ୍ୟା ରହିଥାଏ, କିନ୍ତୁ ପ୍ରାୟତଃ ଧନଜନିତ ସମସ୍ୟା ଅଧିକାଂଶ ଜୀବନରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏହି ଉପାୟଟିକୁ ଯେକୌଣସି ବ୍ୟକ୍ତି ମାନେ ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ଆପଣମାନେ ଯେତେବେଳେ ଘରେ ଦୀପ ଜାଳୁଛନ୍ତି, ତେବେ ସେହି ଦୀପରେ ଏହି 4ଟି ଜିନିଷ ପକାଇବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ ଯେ ଆପଣ ପୂଜା କରିବା ସମୟରେ ଯେଉଁ ଦୀପଟିକୁ ଲଗାଇବେ ତାହାକୁ ଆପଣମାନେ କିପରି ବ୍ୟବହାର କରିବେ। ଆପଣମାନେ ପୂଜା ଦୀପକୁ କ'ଣ ବାରମ୍ବାର ବ୍ୟବହାର କରିବା ପରେ ତାକୁ ଫୋପାଡ଼ି ଦେଉଛନ୍ତି କି? କ'ଣ ଆପଣମାନେ ଏପରି ଭୁଲ କରୁଛନ୍ତି କି, ଯାହାଦ୍ୱାରା ଆପଣମାନଙ୍କୁ ଲାଗୁଥିବ ଯେ ମାଟି ଦୀପ ବାରମ୍ବାର ବ୍ୟବହାର କରିବା ପରେ ଏହାକୁ ଫିଙ୍ଗିଦେବା ଉଚିତ? ତା ସହିତ ଯେଉଁମାନେ ଏପରି ଭୁଲ କରୁଛନ୍ତି, ଆପଣ ଥରେ ମାତ୍ର ଏହି ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ମନରେ ଗୋଟିଏ ଧାରଣା ରହିଥାଏ ଯେ ଯେଉଁ ମାଟି ଦୀପକୁ ଆପଣ ବାରମ୍ବାର ପୂଜାରେ ବ୍ୟବହାର କରୁଛେ ତାହା ଆଉ ଯୋଗ୍ୟ ନୁହେଁ। ତେଣୁ ଆପଣମାନଙ୍କ ମନରେ ବି ଏପରି ପ୍ରଶ୍ନ ଆସୁଛି କି ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ ଯେ ପୂର୍ବେ ଯେଉଁ ଦୀପଟି ବ୍ୟବହାର କରାଯାଏ, ସେଥିରେ ବହୁତ ମାତ୍ରାରେ ଉର୍ଜା ଭରି ହୋଇ ରହିଥାଏ। ସେହି ଦୀପକୁ ଆପଣମାନେ ଯେତେ ପୁରୁଣା ହେବା ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହାଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଆପଣମାନେ ହୁଏତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ନିକଟରେ ମାଟିର ଦୀପ ନିଶ୍ଚୟ ଜଳାଉଥିବେ। ଆପଣମାନେ ହୁଏତ ସେହି ଦୀପକୁ କଳା ହୋଇଯିବା ପରେ ଏହାକୁ ନିଶ୍ଚୟ ଫୋପାଡ଼ି ଦେଉଥିବେ। ତେବେ ଆପଣମାନେ ବି ଏପରି ଭୁଲ କରିଥାନ୍ତି, ତେବେ ଏବେଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଯେ ଏହି ଦୀପଟି ଜଳିବା ଅଟେ, ସେ ପର୍ଯ୍ୟନ୍ତ ସେ ଦୀପକୁ ବ୍ୟବହାର କରନ୍ତୁ। କିନ୍ତୁ ଯେତେବେଳେ ଦୀପଟି ଅଧିକ ପୁରୁଣା ହୋଇଯିବ, ଦୀପ ତଳେ ଘିଅ ବାହାରି ଯାଉଥିବ, ତେବେ ଆପଣମାନେ ଏହାକୁ ଫିଙ୍ଗି ଦେଇପାରିବେ। କାରଣ ମାଟି ଦୀପଟି ଅତ୍ୟଧିକ ବ୍ୟବହାର ପରେ ତା ତଳପଟୁ ଘିଅ ବାହାରି ଯାଇଥାଏ। ଯେ ପର୍ଯ୍ୟନ୍ତ ଏପରି ଆପଣମାନେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଦୀପକୁ କେବେ ବି ଆପଣ ଫିଙ୍ଗନ୍ତୁ ନାହିଁ। କାହିଁକି ନା ଆମେ ଯେତେବେଳେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରିଥାଉ ଏବଂ ସେହି ସମୟରେ ଦୀପକୁ ପ୍ରଜ୍ୱଳନ କରିଥାଉ, ସେହି ସମୟରେ ଯେଉଁ ଅଗ୍ନି ଜାତ ହୋଇଥାଏ, ତାହା ପଞ୍ଚତତ୍ତ୍ୱର କାରକ ହୋଇଥାଏ। ପୂଜା କରିବା ସମୟରେ ଆମେ ଯେଉଁ ଉଦ୍ଦେଶ୍ୟରେ ସ୍ମରଣ କରିଥାନ୍ତି, ତାହାର ଫଳ ଆମକୁ ଦୀପ ଦ୍ୱାରା ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ବି ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଭୁଲରେ ମଧ୍ୟ ଫିଙ୍ଗନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ସେହି ଦୀପକୁ ଭଲ ଭାବରେ ଧୋଇକରି ପୁଣି ଥରେ ବ୍ୟବହାର କରନ୍ତୁ। ଯେଉଁମାନେ ବି ମାଟି ଦୀପକୁ ନ ଧୋଇ ବ୍ୟବହାର କରିଥାନ୍ତି, ସେମାନଙ୍କୁ ଜୀବନରେ ବହୁତ ଦୁଃଖର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେମାନଙ୍କ ଜୀବନରେ କେବେ ବି ଶାନ୍ତି ଆସିନଥାଏ। ସେଥିପାଇଁ ଯଦି ଆପଣମାନେ ମାଟି ଦୀପ ବ୍ୟବହାର କରୁଥିଲେ, ଏହାକୁ ଧୋଇକରି ବ୍ୟବହାର କରନ୍ତୁ। ଏବେ ଦୁଇଟି କଥା, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ପିତ୍ତଳ ଦୀପକୁ ବ୍ୟବହାର କରିଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଭାବୁଥିବେ ଯେ ପିତ୍ତଳ ଦୀପଟି ଜଳିବା ପରେ କଳା ହୋଇଯାଉଛି ଏବଂ ସେହି ଦୀପକୁ ମୁଁ ଫେରସ୍ତ କରି ନୂଆ ଦୀପଟିଏ ନେଇ ଆସିବି। କିମ୍ବା ଏମିତି ହୋଇପାରେ, ଆପଣଙ୍କ ଘରକୁ କେହି ଅତିଥି ଆସିଛନ୍ତି, ସେହି ଦୀପଟି ତାଙ୍କୁ ପସନ୍ଦ ଆସିଯାଇଛି ଏବଂ ଆପଣ ସେହି ସ୍ଥାନରେ ସେହି ଦୀପକୁ ତାଙ୍କୁ ଦେଇଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏପରି ଭୁଲ କରୁଛନ୍ତି, ଏହାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। କାରଣ ଭିଡ଼ିଓର ଆରମ୍ଭରୁ ମୁଁ କହିଥିଲି ଯେ ଭଗବାନଙ୍କ ଆଗରେ ଯେଉଁ ଦୀପଟି ଆମେ ଲଗାଇଥାଉ, ସେହି ଦୀପ ଦ୍ୱାରା ଆମକୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ଯଦି ନିଜର ଦୀପକୁ ଅନ୍ୟକୁ ଦେଉଛନ୍ତି, ଆଜିଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଦୀପଟି ଯେତେ ପୁରୁଣା ହେବ, ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଦେହ ଅସୁସ୍ଥ ରହିଛି, ତେବେ ଆପଣମାନେ ଯେଉଁ ଦୀପ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ପୀତାମ୍ବରୀରେ ସଫା କରିଦିଅନ୍ତୁ। ଦୀପଟି ଯେତେବେଳେ କଳା ହୋଇଯାଇଥିବ, ତେବେ ତାକୁ ଆପଣମାନେ ପାଣିରେ ଭିଜେଇ କରି ରଖି ତାପରେ ଆପଣମାନେ ତାକୁ ପୀତାମ୍ବରୀରେ ଭଲ ଭାବରେ ସଫା କରିଦେବେ। ଆପଣମାନେ ଏପରି କରିବା ଦ୍ୱାରା ମାତ୍ର 15 ଦିନ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ, ଏହି ଉପାୟଟିକୁ କରିବା ପରେ ଯେଉଁ ବ୍ୟକ୍ତି ମଧ୍ୟ ଚିଡ଼ଚିଡ଼ା ହେଉଛନ୍ତି ଏବଂ ଶରୀର ଅସୁସ୍ଥ ରହୁଛି, ସେହି ବ୍ୟକ୍ତିକୁ ନିଶ୍ଚୟ ଭାବରେ ଉପଶମ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା ଦୀପରେ କେଉଁ ଚାରୋଟି ଜିନିଷକୁ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟାରୁ ମୁକ୍ତି ମିଳିବ ଏବଂ କରଜରୁ ଆପଣ ମୁକ୍ତି ହୋଇପାରିବେ। ତା ସହିତ ଯଦି ଆପଣମାନଙ୍କ ଘରେ ଯଦି ନକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ତେବେ ତାହା ମଧ୍ୟ ଦୂର ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରକୁ ମଧ୍ୟ ବାସ୍ତୁଦୋଷ ଦୂର ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଛି, ଯେତେବେଳେ ଆପଣମାନେ ପୂଜା ଘରେ ଦୀପ ଜାଳୁଛନ୍ତି, ଏହି ଦୀପରେ ହଳଦିଆ ରଙ୍ଗର ସୋରିଷକୁ ପକାଇବା ଆରମ୍ଭ କରନ୍ତୁ। ଏପରି କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ଉପାୟ ହେଉଛି ଗୋଟିଏ ଅଳେଇଚ ଏବଂ ଦୁଇଟି ଲବଙ୍ଗ ଆପଣ ପୂଜା ଘରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଅଲଗା ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଆପଣମାନେ ସେହି ଦୀପର ମୁଖକୁ ଉତ୍ତର ଦିଗକୁ ରଖିବେ। ସେହି ଦୀପରେ ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ ପକାଇ ଜଳାଇବା ଆପଣମାନେ ଆରମ୍ଭ କରିଦିଅନ୍ତୁ। ଆପଣମାନେ ଏପରି କରିବା ପରେ ଲକ୍ଷ୍ୟ ରଖିବେ, ଖୁବ୍ ଶୀଘ୍ର ହିଁ ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଶତ୍ରୁ ପୀଡ଼ା ଅଛି କିମ୍ବା ଶତ୍ରୁଜନିତ ସମସ୍ୟା ଅଛି, ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ଆପଣମାନେ କୌଣସି ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର, ଶନିବାର ଦିନ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଯେଉଁ ଶତ୍ରୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରୁଛନ୍ତି, ସେମାନଙ୍କର ନାମ ନେଇ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ଏବେ ଚତୁର୍ଥ ଉପାୟ, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେଉଛି, ଆପଣମାନେ ନିଜ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ଉପାୟକୁ ପ୍ରତ୍ୟେକ ଶନିବାରକୁ ଶନିବାର କରିବାର ଅଛି, କିନ୍ତୁ ଆପଣଙ୍କୁ ରେଗୁଲାର କରିବାର ଅଛି। ଦୁଇଟି କର୍ପୂର, ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, ଗୋଟିଏ ତେଜପତ୍ର ଆପଣ ଯେତେବେଳେ କର୍ପୂରର ଆଳତି କରୁଛନ୍ତି, ସେହି ଆଳତିରେ ଏହାକୁ ପକାଇ ଜଳାଇ ଦିଅନ୍ତୁ। ସେଥିରେ ଆପଣମାନେ ଗୁଆ ଘିଅ ମଧ୍ୟ ପ୍ରତ୍ୟେକ ଶନିବାରକୁ ଶନିବାର ଏହି ଉପାୟଟିକୁ କରିବା ଆରମ୍ଭ କରିଦିଅନ୍ତୁ। ଏହାକୁ ଜାଳିବା ପରେ ପୂଜା ଘର ବ୍ୟତୀତ ଆପଣଙ୍କ ଘରର ଚତୁଃପାର୍ଶ୍ୱ ବୁଲାଇ ଆଣିବେ ଏବଂ ଘରେ ବୁଲାଇ ସାରିବା ପରେ ଏହାକୁ ମୁଖ୍ୟ ଦ୍ୱାର ପାଖକୁ ନେଇଯିବେ। ଯେତେବେଳେ ତାହା ସମ୍ପୂର୍ଣ୍ଣ ଜଳିଯିବ, ମୁଖ୍ୟ ଦ୍ୱାର ସାମ୍ନାରେ ଏହାକୁ ଫିଙ୍ଗିଦେବେ ଏବଂ ତା ପରଦିନ ଚପଲ ପିନ୍ଧି ସେହି ପାଉଁଶକୁ ଆପଣମାନେ ଝାଡ଼ୁ କରିବେ, ଯେପରି ସେହି ପାଉଁଶ ଆପଣଙ୍କ ଗୋଡ଼ରେ ନ ଲାଗିବ। ଏହି ସରଳ ଉପାୟଟିକୁ ଆପଣଙ୍କ ଜୀବନରେ ଥରୁଟିଏ କରିକି ଦେଖନ୍ତୁ। ସହିତ ଆପଣମାନେ ଦୀପର ସଳିତାକୁ ଫିଙ୍ଗି ଦେଉଛନ୍ତି, ଏହା ଅତ୍ୟନ୍ତ ଭୁଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।